ଜାଲ୍ ବିଇଡି ସାର୍ଟିଫିକେଟ୍ ଦେଇ ଚାକିରିରେ ଯୋଗ ଦେଇଥିବା 12 ଶିକ୍ଷକ ଧରାପଡ଼ିଲେ। ଗତ 3 ବର୍ଷ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟକ୍ରମେ ସର୍ବଶିକ୍ଷା ଅଭିଯାନ ଅଧୀନରେ ଯୋଗ ଦେଇଥିବା ଜୁନିୟର ଶିକ୍ଷକ ଦାଖଲ କରିଥିବା ବିଇଡି ସାର୍ଟିଫିକେଟ୍ ଜାଲ୍ ବୋଲି ଜଣାପଡ଼ିଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯାଞ୍ଚ ପରେ ଜଣାପଡ଼ିଲା, କେନ୍ଦୁଝର ଜିଲ୍ଲାର 8ଟି ବ୍ଲକର 12 ଜଣ ଶିକ୍ଷକ ବିଇଡି ଜାଲ୍ ସାର୍ଟିଫିକେଟ୍ ଦେଇଥିବା ଜଣାପଡ଼ିଛି। ଏହା ଜଣାପଡ଼ିବା ପରେ ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏହାକୁ ଗୁରୁତ୍ୱର ନେଇ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଏତଲା ଦେବାକୁ ବିଭିନ୍ନ ବ୍ଲକର ବିଇଓମାନଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ସାର୍, ଯେଉଁ ବିଇଡି ସାର୍ଟିଫିକେଟ୍ ଯାଞ୍ଚ କେତେ ବ୍ଲକର କେତେ ଟିଚର ଫେଲ୍ ବୋଲି ଜଣାପଡ଼ିଲା, କ'ଣ କାର୍ଯ୍ୟାନୁଷ୍ଠାନ?
ଆମର ଯେଉଁ ୟୁନିଭର୍ସିଟିକି ସବୁ ମଗା ହେଇଥିଲା, ସେ ୟୁନିଭର୍ସିଟିରୁ ଆମେ ଆସିଛୁ। ଟୋଟାଲ୍ ତ ସବୁ ୟୁନିଭର୍ସିଟିରୁ ଆସିନାହିଁ। ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମର ହସ୍ତଗତ ହେଇଛି, 12 ଜଣ ଫେକ୍ ଟିଚର୍ ଡିଟେକ୍ଟ ହେଇଛି ଏବଂ ଆମେ ସବୁ ସକଜ କାରଣ ଦର୍ଶାଅ ନୋଟିସ୍ ଆମେ ଇସ୍ୟୁ କରିଦେଇଛୁ ଏବଂ ବିଓମାନଙ୍କୁ କୁହାହେଇଛି ଯେ ସେମାନେ ଏଫଆଇଆର୍ ଦେବା ପାଇଁ ଏବଂ ଦେଇସାରିଲେଣି ମଧ୍ୟ। 7 ଦିନ ଟାଇମ୍ ଦିଆହେଇଛି ଏଫଆଇଆର୍ ଦେବା ପାଇଁ ଏବଂ ହାଟଡିହି ଦେଇସାରିଛି। ଆଉ ତାପରେ ଆପଣ ଟୋଟାଲ୍ 8ଟା ବ୍ଲକର ଏତିକି ଆସିଛି, 12 ଜଣ ଟୋଟାଲ୍ 12 ଜଣ।
କେତେଟା ବ୍ଲକ ସାର୍ ଏତିକି ଟିଚର? ସାର୍, ଏ ଯେଉଁ ଯାଞ୍ଚ ସାର୍ଟିଫିକେଟ୍ କାହାର ଅଭିଯୋଗ କ୍ରମେ ହେଇଥିଲା ନା ସରକାରୀ?
ନାଇଁ, ସରକାରଙ୍କର ନିର୍ଦ୍ଦେଶ କ୍ରମେ ହେଇଥିଲା।
ସାର୍, ଏବେ କେଉଁ ମସିହାରୁ ସାର୍ ଜଏନ୍ କରିଥିଲେ ଚାକିରି?
ଏ ୱିଦିନ୍ 3 ଇୟର୍ସ ଭିତରେ ଅଛନ୍ତି। ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନେ ଅଛନ୍ତି, ଜୁନିୟର ଟିଚର ବି ହେଇନାହାନ୍ତି, ରେଗୁଲାର ଟିଚର ବି ହେଇନାହାନ୍ତି। ତେଣୁ ତା ମାନେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଜୁନିୟର ଟିଚର ହେଇନାହାନ୍ତି। ତେଣୁ ୱିଦିନ୍ 3 ଇୟର୍ସ ଭିତରେ ସବୁ।
କେନ୍ଦୁଝରରୁ ପ୍ରିୟବ୍ରତ ଜେନାଙ୍କ ରିପୋର୍ଟ, ଓଡିଶା ସମାଚାର।